ଜଳମୟ ଚୌଦ୍ୱାର, ରାସ୍ତାରେ ବୁଲିଲା 15 ଫୁଟର ବିରାଟ ଅଜଗର ସର୍ପ। ଚୌଦ୍ୱାର ଥାନା ଅନ୍ତର୍ଗତ ଦେବୀନଗର ଗ୍ରାମ ମୁଖ୍ୟ ଦ୍ୱାର 55 ନମ୍ବର ଜାତୀୟ ରାଜପଥରେ ଅଜଗର ସର୍ପ। ଆଜି ପ୍ରାୟ ସନ୍ଧ୍ୟା 7 ଘଟିକା 30 ମିନିଟ୍ ସମୟରେ ସର୍ପଟି ରାସ୍ତାରେ ରହିଥିବା ଦେଖାଯାଇଥିଲା। ତେବେ ସ୍ଥାନୀୟ ଲୋକେ ସର୍ପଟିକୁ ଘେରି ଯାଇ ଚୌଦ୍ୱାର ବନପାଳକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଅଜଗର ସର୍ପଟିକୁ ଉଦ୍ଧାର କରିବା ପରେ ସର୍ପଟି 15 ଫୁଟରୁ ଉର୍ଦ୍ଧ୍ୱ ଓ 25 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିବା ସହିତ ଏହାକୁ ଜଙ୍ଗଲରେ ସୁରକ୍ଷିତ ଭାବରେ ଛଡ଼ାଯିବ ବୋଲି କହିଛନ୍ତି। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ସବୁଆଡ଼େ ଜଳମୟ ହୋଇଯାଇଥିବାରୁ ସର୍ପଟି ରାସ୍ତାକୁ ଚାଲି ଆସିଥିବା ବନ ବିଭାଗ କର୍ମଚାରୀ କହିଛନ୍ତି। Bureau report, Utkal news.